ମାଲକାନଗିରିରେ ପୂର୍ବରୁ ଦୁଷ୍କର୍ମ ଅଭିଯୋଗ ଆସିଥିବା ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ମାଲକାନଗିରି ରିଜର୍ଭ ପୋଲିସ କ୍ୟାଣ୍ଟିନ୍ରେ କାର୍ଯ୍ୟରତ ଥିଲେ। ଗୁରୁତର ଅବସ୍ଥାରେ ଗତ 7 ତାରିଖରେ ତାଙ୍କୁ ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁରକୁ ସ୍ଥାନାନ୍ତର ବେଳେ ରାୟଗଡ଼ା ନିକଟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁଷ୍କର୍ମ ନେଇ ମାଲକାନଗିରି ମଡେଲ ଥାନାରେ ଅଭିଯୋଗ କରିଥିଲେ ମହିଳାଙ୍କ ସ୍ୱାମୀ। ଆଉ ଦୁଷ୍କର୍ମ ପରେ ମହିଳାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ତାଙ୍କର ମୃତ୍ୟୁ ହେଇଛି। ତାଙ୍କୁ ଯେତେବେଳେ ସିଫ୍ଟ କରୁଥିଲେ MKCG medical, ତା ଭିତରେ ତାଙ୍କର ମୃତ୍ୟୁ ହେଇଯାଇଛି। ଏ ବାବଦରେ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ଟା ଗଠନ କରିଛୁ। ସେଟା ମାଲକାନଗିରି ଜିଲ୍ଲାରେ ଆଡିସନାଲ SP ତାକୁ ନେତୃତ୍ୱ ଦେବେ और ଇନ୍ସପେକ୍ଟର ମାନେ और ସବ୍ ଇନ୍ସପେକ୍ଟର ମାନେ ସବୁ ଅଛି। ଆମେ ପୁରାପୁରି ଫେୟାର ଆଣ୍ଡ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କରିବୁ।